ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ବାଡ଼ିରେ ହେଉ କିମ୍ବା ଫାର୍ମରେ ହେଉ, ଯଦି ଆପଣଙ୍କର ଗୁଆ ଗଛ ଲାଗିଛି, ତ ସବୁଠାରୁ ଯଦି ଆମେ ଦେଖିବା, କାଲକୁଲେସନ୍ କରିବା, ତ ଯଦି ଆପଣଙ୍କ ବାଡ଼ି ବଗିଚାରେ କି 100ଟି ମାତ୍ର ଗୁଆ ଗଛ ଅଛି, ତ ଆଜି ଆମେ କାଲକୁଲେସନ୍ ଧରିଛେ 100ଟି ଗୁଆ ଗଛ, କାହିଁକିନା କିଛି କିଛି ଲୋକ 1000 ଗୁଆ ଗଛ, 2000 ଗୁଆ ଗଛ, ଏମିତି ବହୁତ ଗଛ ଲଗାନ୍ତି। କିନ୍ତୁ ଗୋଟେ ସାଧାରଣ ମିଡ଼ିଲ୍ କ୍ଲାସ୍ ଲୋକ ଅଳ୍ପ ତାଙ୍କର ଘର ଚାରିପାଖରେ କିମ୍ବା ବାଡ଼ ହିସାବ କରିକି ତ 100ଟି ଗୁଆ ଗଛ ଲଗେଇଛି, ତାଦ୍ୱାରା ଆମେ ତାଙ୍କର କେତେ ଟଙ୍କା ଇନକମ୍ ହେଇପାରିବ? ତ ଦେଖନ୍ତୁ, ବାଡ଼ ସିଷ୍ଟମ୍ ଅଲଗା ଗୋଟେ ଥାଏ, ଆଉ ଗୋଟେ ହେଲା ଆପଣଙ୍କର ଗୋଟେ କିଆରି ଟାଇପ୍ର କରିବେ, ସିଏ ଗୋଟେ ଅଲଗା ଥାଏ। ବାଡ଼ ସିଷ୍ଟମ୍ରେ ଆପଣମାନଙ୍କର କ'ଣ ଧାଡ଼ିକୁ ଧାଡ଼ିକି ଲାଗିକି ଘର ଚାରିପଟେ ହେଉ କିମ୍ବା ଆପଣଙ୍କ ଘର ବାଡ଼ିର ଚାରିପାଖରେ ହେଉ, ଏଇ ହିସାବରେ ଗୋଟେ ଥାଏ। କିନ୍ତୁ ଯଦି ଆପଣଙ୍କର ମାନେ ବାଡ଼ ହିସାବ, ମାନେ କିଆରି ହିସାବରେ କରିବା, ତ ତାର ଗୋଟେ ଅଲଗା ସିଷ୍ଟମ୍ ଥାଏ। ତ ଆମେ ଗୋଟେ ଖର୍ଚ୍ଚ କରି ଦେଖିବା କି ଆମର କେତେ ଟଙ୍କା ଇନକମ୍ ହେଇପାରୁଛି ଯଦି ଆପଣ 100ଟି ଗୁଆ ଗଛ ଲଗାଉଛନ୍ତି। ପ୍ରଥମେ ଦେଖିବା କି 100ଟି ଗୁଆ ଗଛରେ ଆପଣଙ୍କର କେତେ ଅମଳ ହେଇପାରୁଛି। ତ ଗୋଟେ ଗୁଆ ଗଛ ଫଳ ଦେବା ପାଇଁ ହାର୍ଡ଼ଲି 5ରୁ 7 ବର୍ଷ ଲାଗିଥାଏ। ଗୋଟେ ନର୍ମାଲ୍ ଆମର ଦେଶୀ ଗୁଆ ଯେଉଁଟା, ତ 5ରୁ 7 ବର୍ଷ ଲାଗିଯାଇଥାଏ। ଯଦି ଆପଣଙ୍କ ହାଇବ୍ରିଡ଼୍ ଗୁଆ ଅଛି, ତାହେଲେ ସେ 2ରୁ 3 ବର୍ଷ ଭିତରେ ଆପଣଙ୍କର ଫଳ ଦେଇଦେବ। କିନ୍ତୁ ଆମେ ଗୋଟେ ଆନୁମାନିକ ଦେଖିବା କି ଗୋଟେ ଯେଉଁଟା ଆମର ଦେଶୀ ଗଛ ଅଛି, ତ ସେଇଟା ହେଲା ପାଖାପାଖି 3ରୁ, ସରି, କ୍ଷମା କରିବେ, 5ରୁ 7 ବର୍ଷ ଭିତରେ ଫଳଟା ଦେବ। ତ ଗୋଟେ ଗଛରେ ଆମର କେତେ ଇନକମ୍ ହେଇପାରିବ ଆଉ କେତେ ଅମଳ ମଧ୍ୟ ହେଇପାରିବ, କାରଣ ଅମଳ ହିସାବରେ ଇନକମ୍ଟା ହେଇଥାଏ। ଯଦି ଆମେ ଦେଖିବା, ଏଇଠି ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଗୋଟେ କିଆରି କେଉଁଟା ଆଉ ବାଡ଼ କେଉଁଟା। ତ ଏଇ ଜାଗାରେ ଆପଣମାନେ ଯେଉଁ ଗଛ ଦେଖୁଛନ୍ତି, ଏଇ ଯେଉଁ ଗଛ ଧାଡ଼ିକୁ ଧାଡ଼ିକି ଲାଗିଛି, ତ ଏଇ ଗଛ ହେଉଛି ସବୁ ଆପଣଙ୍କର ବାଡ଼ ଗଛ। ତ ଏଥିରେ ଆପଣମାନଙ୍କର କୌଣସି କିଆରି ନଥାଏ। କିଆରି ଗଛ କେଉଁଟା? ମନେକର ଆପଣ ଏଇ ତିନିଟା ଧାଡ଼ି, ଏଇ ଧାଡ଼ି ଗଛ ଲାଗିଲା, ତା ସାଇଡ଼ରୁ 5 ଫୁଟ ଛାଡ଼ିକି ଆଉ ଗୋଟେ ଧାଡ଼ିରେ ଗଛ ଲାଗିଲା, ତ ସେଇଟା ହେଲା ଏମିତି ଲଗେଇଲେ ତା କିଆରି ହେବ। ଆଉ ଏସବୁ ଗଛ ହେଉଛି ବାଡ଼ ତିଆରି ଗଛ। ତ ଆପଣମାନଙ୍କର ଘର ଚାରିପାଖରେ ଏମିତି କିମ୍ବା କୌଣସି ଅଗରା ଚାରିପଟେ ଏମିତି ଆପଣମାନେ ବାଡ଼ ଦେଇପାରିବେ। ଏଥିରେ କେତେ କ'ଣ ଇନକମ୍ ହେଇପାରିବ ଯଦି ଆପଣ 100ଟି ମାତ୍ର ଗୁଆ ଗଛ ଲଗାଉଛନ୍ତି? ବହୁତ ଲୋକ ବହୁତ ଅଧିକା ଗୁଆ ଗଛ ଲଗାନ୍ତି, କିଏ କମ୍ ଲଗାନ୍ତି। ଆମେ ଗୋଟେ ଆନୁମାନିକ ଦେଖିବା 100ଟି ଗୁଆ ଗଛ। ତ 100ଟି ଗୁଆ ଗଛରୁ ମନେକର ଆମେ ଭାବନ୍ତୁ କି ଗୋଟିଏ ଗୁଆ ଗଛରୁ ଆପଣମାନଙ୍କର 3ରୁ 4 କିଲୋ ହେଇପାରିବ। ପ୍ରତିବର୍ଷ ଆପଣଙ୍କର 3ରୁ 4 କିଲୋ ହେଇପାରିବ, କିଛି କମ୍ ହେଇପାରିବ କିନ୍ତୁ ଅଧିକା ବି ହେଇପାରିବ। କିନ୍ତୁ ଆମେ ଗୋଟେ ରାଉଣ୍ଡ ହିସାବରେ ଦେଖିଲେ ଆପଣଙ୍କର 4 କିଲୋ ଆମେ ଧରିବା। ଗୋଟେ ଗଛରୁ ଯେମିତି ହେଲେ ଆପଣଙ୍କର 4 କିଲୋ ତ ଇନକମ୍ ହେଇ ବାହାରିଯିବ। ତାର ଆମର ମାର୍କେଟ ପ୍ରାଇସ୍ଟା କେତେ ରହୁଛି? ତ ମାର୍କେଟ ପ୍ରାଇସ୍ଟା ଆପଣଙ୍କ ଲୋକାଲ୍ ମାର୍କେଟ ହିସାବରେ ହିଁ କାଲକୁଲେସନ୍ କରାଯାଏ, କାରଣ ସବୁ ମାର୍କେଟରେ ତ ମାନେ ରେଟ୍ଟା ସମାନ ନଥାଏ। ଗୋଟେ ଗୋଟେ ମାର୍କେଟରେ ଅଛି 250 ଟଙ୍କାରେ ମଧ୍ୟ ବେପାରୀମାନେ ନିଅନ୍ତି, ଆଉ କିଛି 300, 350, 400, 500 ପର୍ଯ୍ୟନ୍ତ ବି ଯାଇଥାଏ। ଆପଣଙ୍କ ଯଦି ଆପଣ ଦେଖିବେ ଆଷାଢ଼ ମାସରେ କିମ୍ବା ଶ୍ରାବଣ ଆଷାଢ଼ ମାସ ମେନ୍ରେ, ତ ଆପଣଙ୍କ ଗୁଆ କିଲୋ ସେତେବେଳକୁ 500 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଆମେ ଗୋଟେ ରାଉଣ୍ଡ ଗୋଟେ ଦେଖିବା କି ଓଭରାଲି ଦେଖିବା, ଆମ ଏରିଆରେ ହେଉ କିମ୍ବା ଆଖପାଖ ଏରିଆରେ ମୁଁ ଯେତିକି ବୁଝିଛି, ତ 350ରୁ 450, 400 ଏଇ ହିସାବରେ ରେଟ୍ଟା ଯାଇଥାଏ। ତ ଆମେ ଗୋଟେ ଆଭରେଜ୍ ଧରିବା କି ଆମର 400 ଟଙ୍କା ହଉ। 400 ଟଙ୍କା ହେଲେ ଆମର ପ୍ରତିଦିନ ଆମର ପ୍ରତିବର୍ଷ ଆମର 4 କିଲୋ ଗୁଆ ଧରା ହେଲେ ତ କେତେ 1,60,000 ଟଙ୍କା ଆମର ଇନକମ୍ଟା ହେଇଗଲା। ତ ତା ସହିତ ଆମର ବହୁତ ସାରା ଅଛି, ଆମର ଖତ ମଧ୍ୟ ଦିଆଯିବ ବର୍ଷ ସାରା, ଖତ ସାର ଅଛି, ପାଣି ମଧ୍ୟ ମଡ଼ାଯାଏ। କାରଣ ଯଦି ଆପଣ ପାଣି ନ ମଡ଼େଇବେ, ଗୁଆ ଗଛର ଏତେ ଅମଳ ଆସିବନି। ତ ଯଦି ଗୁଆ ଆଉ ଗୋଟେ ଗୋଟେ ଗଛ ଦେଖିଥିବେ କି ଯେତେବେଳେ ଚଅଁର ଆସିବା ଟାଇମ୍ରେ, ଏଇ ଯେଉଁ ଗଛ ମୁଁ ଆପଣମାନଙ୍କୁ ଏଇଠି ଦେଖେଇଲି, ଏଇ ଗଛରେ ଯେତେବେଳେ ଚଅଁର ଆସୁଛି, ତ ସେଇ ସମୟରେ ଭଲ ଭାବରେ ପାଣି ଦେବେ। ଯଦି ପାଣି ନଦେଲେ ତ ଗଛଟା ଚଅଁର ଶୁଖିଯିବ। ଆଉ ଗୋଟେ ଜିନିଷ, ଯେତେ ପାଣି ଦେବେ ସେତେ କ'ଣ ଗୁଆ ଗଛର ମୋଟେଇଟା ମୋଟା ଅଧିକା ହେଇଥାଏ, ଯାହାଦ୍ୱାରା ଅମଳଟା ମଧ୍ୟ ବହୁତ ହେଇଥାଏ। ଆଉ ଯେଉଁଟା ଫଳ ଆସିଥାଏ, ସେଟା ବହୁତ ବଡ଼ ବଡ଼ ସାଇଜ୍ର ଫଳ ଆସିଥାଏ, ଯାହାଦ୍ୱାରା ତା ରେଟ୍ଟା ମଧ୍ୟ ବହୁତ ଅଧିକା ଥାଏ। ତ ଖତ ସାର ପାଣିର ମଧ୍ୟ ଅଛି, ତ ଦେଖାଯିବ କି 30ରୁ 40 ହଜାର ମଧ୍ୟ ପଳେଇଯିବ, କାରଣ ସାର ବର୍ଷ ସାର ଅଛି, ଖତ ଗୋବର ଖତ ମଧ୍ୟ ରେଟ୍ ଅଛି, ସବୁକିଛି ଦେଖିଲେ 30ରୁ 40 ହଜାର ହେଇଯିବ। ତ ଏଇ ଖର୍ଚ୍ଚ, ତା ସହିତ ଆମମାନଙ୍କର ମୂଲିଆ ମଧ୍ୟ ଖର୍ଚ୍ଚ ଅଛି, ଲେବର ଚାର୍ଜ ମଧ୍ୟ ଅଛି। ଦେନ୍ ଆପଣମାନଙ୍କର ଯେତେବେଳେ ଗୁଆ ଅମଳ ହେଇସାରିବ, ତାକୁ ଶୁଖେଇବା, ତାକୁ ଛଡ଼େଇବା, ଏସବୁ ମିଶିକି 30ରୁ 40 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ। ତାଦ୍ୱାରା ଆପଣମାନଙ୍କର ଲାଭ କେତେ? ତ 1,20,000 ଟଙ୍କା ଆପଣଙ୍କ ଲାଭ, କାରଣ ଟୋଟାଲି ତ 1,60,000, 40,000 ଗଲେ 1,20,000 ଟଙ୍କା। ତ ତୁମ ପ୍ରଫିଟ୍ଟା ହେଲା ସେଇଠି 1,20,000 ଟଙ୍କା।
ତା ସହିତ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ କିଆରି ହିସାବରେ ଲଗାଉଛନ୍ତି, ତାହେଲେ ଆଉ କ'ଣ କ'ଣ ଇନକମ୍ ହେଇପାରିବ। ଯଦି ଆପଣ କିଆରି ହିସାବରେ ଲଗାଇଲେ, ତ ଗୁଆ ଗଛ ପାଖରେ ହାତେ କିମ୍ବା 2 ହାତେ ଛାଡ଼ିକି ଆପଣମାନେ ଗୋଲମରିଚ ଗଛ ଲଗାଇ ପାରିବେ। ତାଦ୍ୱାରା କ'ଣ ବହୁତ ଭଲ ଭାବରେ ଇନକମ୍ଟା ମଧ୍ୟ ସେଠାରୁ ମଧ୍ୟ ଆସିଥାଏ ଗୋଲମରିଚ ଗଛ ଲଗାଇବା ଦ୍ୱାରା। ତ ଏଇଥିରେ ଆଉ ଦୁଇଟି ଫାଇଦା ଥାଏ। ଗୋଟେ ହେଲା, ଆପଣଙ୍କର ଗୋଲମରିଚ ଗଛ ଲଗାଇଲେ ଗୋଲମରିଚ ଚାଷ ମଧ୍ୟ ବି ହେଇପାରିବ। ସେକେଣ୍ଡ ହେଲା, ଗୁଆ ଗଛର କାଣ୍ଡଟା ଏତେ ଖରାକୁ ସହ୍ୟ କରିପାରେ ନା, ଯେହେତୁ ତାକୁ ଗୋଟେ ଛାଇ ଦରକାର। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ଗଛରେ ଗୋଟେ ଧଳା ଟାଇପ୍ର ଗୋଟେ ଚୂନଟା ମରାଯାଏ, ଗୋଟେ ଲିକ୍ୱିଡ଼ ଟାଇପ୍ର। ତ ସେଇଟା କ'ଣ ଗଛକୁ ଥଣ୍ଡା ରଖେ। କିନ୍ତୁ ଯଦି ଆପଣମାନେ ଗୋଲମରିଚ ଗଛ କିମ୍ବା ଲଟା ଜାତୀୟ ଗଛ ଯଦି ଆପଣମାନେ ଗଛ ଦେହରେ ଚଢ଼େଇ ଦେଉଛନ୍ତି, ମାନେ ମଡ଼େଇ ଦେଉଛନ୍ତି, ତାର ଗଛଟା କାଣ୍ଡ ମଧ୍ୟ ମାନେ ଥଣ୍ଡା ହେଇକି ରହେ ଆଉ କାଣ୍ଡଟା ଗଛର ଗଣ୍ଡିଟା ମାନେ ଫାଟେନି। ତ ଏଇଟା ଗୋଟେ ବଢ଼ିଆ ଜିନିଷ। ତା ମଝିରେ ମଝିରେ ଆପଣମାନେ ଯଦି ଚାହିଁବେ କି 5 ବର୍ଷ ଭିତରେ ଆପଣମାନେ କଦଳୀ ଗଛ ମଝିରେ ଲଗେଇ ପାରିବେ। ସେଥିରୁ ମଧ୍ୟ କଦଳୀ ଗଛ ପ୍ରତିବର୍ଷ ଇନକମ୍ଟା ଆସିଯାଏ। କଦଳୀ ଗଛ ଲଗେଇ ପାରିବେ। ଅଦା, ଆପଣଙ୍କର ସାରୁ, ହଳଦୀ ଇଏ ମଧ୍ୟ ଆପଣମାନେ ମଝିରେ ଲଗେଇ ପାରିବେ, ଯାହାଦ୍ୱାରା ସିଏ ମଧ୍ୟ ଆପଣମାନଙ୍କ ଇନକମ୍ ଦେଇଦେବ। ତା ବାଦରେ ଏମିତି ବହୁତ ସାରା ଇନକମ୍ ମଧ୍ୟ ହେଇପାରିବ ତୁମର। ତା ଦ୍ୱାରା ଆପଣଙ୍କର ଗୁଆ ବାଉଙ୍ଗାରେ ଯେତେବେଳେ ଆପଣମାନେ ଦେଖିଥିବେ କି ଯେମିତି ଆମର ଖଲିପତ୍ର ଅଛି, ପ୍ଲେଟ୍, ପେପର୍ ପ୍ଲେଟ୍ରେ ଯେମିତି ଆମେ ଖାଉଛୁ, ସେମିତି ଗୁଆ ବାଉଙ୍ଗାର ଯେଉଁ ଖୋଳପା ଆସିଥାଏ, ଯେତେବେଳେ ଗଛ ବଡ଼ ହେଇଥାଏ, ତାର ଯେଉଁ ଖୋଳପାରୁ ମଧ୍ୟ ଆପଣମାନେ ପ୍ଲେଟ୍ ମଧ୍ୟ ବିକ୍ରି ହୁଏ। ତ ପ୍ଲେଟ୍ ଗୋଟା ତାର ବହୁତ ରେଟ୍, ଗୋଟା ପ୍ଲେଟ୍ ମଧ୍ୟ 5 ଟଙ୍କା 6 ଟଙ୍କା ହିସାବରେ ଆପଣମାନଙ୍କ ବିକ୍ରି ହୁଏ। ତ ଏଇ ହିସାବରେ ବାଉଙ୍ଗା ମଧ୍ୟ ଆପଣମାନଙ୍କର ସେଲ୍ ହେଇଯାଏ। ତ ଏମିତି ଓଭରାଲି ଦେଖିବାକୁ ଗଲେ ଆପଣଙ୍କର 1,20,000ରୁ 1,30,000 ଟଙ୍କା ଆପଣଙ୍କର ଇନକମ୍ ହେଇପାରିବ ଗୋଟେ ବର୍ଷକ ଭିତରେ। ତ ଏଇଟା ଗୋଟେ ଛୋଟ ବିଜନେସ୍କୁ ମାନେ କଥା କହିଲେ କି ଯେ 100ଟି ଗଛ ଆପଣମାନେ ଯଦି ଲଗାଉଛନ୍ତି, ତାହେଲେ କେତେ କ'ଣ ହେଇପାରିବ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି କି ଆଉ 500 ଗଛ, 1000 ଗଛ ଲଗାଇବା ଦ୍ୱାରା ତାର ଏକ୍ସଟ୍ରା କିଛି କ'ଣ ଇନକମ୍ ହେଇପାରୁଛି, ତ ସେଇଟା ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।